ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ବୋଲ ଭଗବତ ଶ୍ରୀମନ ଶ୍ରୀ ନାରାୟଣ ମହାପ୍ରଭୁ କି ଜୟ। ଜୟ ଜଗନ୍ନାଥ, ଜୟ ପ୍ରଭୁ ନାରାୟଣ। ଯେତେବେଳେ ଭକ୍ତିର କଥା ଆସେ, ପ୍ରେମର କଥା ଆସେ, ଭାବର ବିଷୟ ଆଲୋଚନାକୁ ଆସେ, ସେତେବେଳେ ପ୍ରଥମ ଆସେ ଭାବ ବିନୋଦିଆ ଠାକୁର ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ସହିତ ସେଇ ସ୍ୱରୂପ ପ୍ରଭୁ ଚତୁର୍ଧାମୂର୍ତ୍ତି ନାରାୟଣ, ପରମ ବ୍ରହ୍ମ ପରମ ଧାମରେ ଯାହାଙ୍କର ସ୍ଥାନ ପ୍ରଭୁ ନାରାୟଣ। ଆଜ୍ଞା, ଭକ୍ତି, ପ୍ରେମ, ଶ୍ରଦ୍ଧା ଏସବୁ ମଣିଷ ମଧ୍ୟରେ ରହିବା ନିତ୍ୟାନ୍ତ ଆବଶ୍ୟକ। ଆଜ୍ଞା, ଗୋଟିଏ ଗାଁରେ ଗୋଟିଏ ମାଆଟିଏ ଏବଂ ତାଙ୍କର ଜଣେ ଶିଶୁ ପୁତ୍ର ମାତା ଦୁଇ ଜଣ ରହୁଥିଲେ ଏବଂ ସେଇ ଗାଁରେ ଗୋଟିଏ ଗୁରୁ ଆଶ୍ରମ ଥିଲା, ଯେଉଁଥିରେ ଗୁରୁଦେବ ରହୁଥିଲେ। ଏଇ ଯେଉଁ ମା ଏବଂ ଶିଶୁ ରହୁଥିଲେ ଗ୍ରାମରେ, ସେ ଶିଶୁ ସବୁଦିନ କ'ଣ କରେ ନା ଗୁରୁଙ୍କ ଆଶ୍ରମକୁ ଯାଏ, ଗୁରୁଙ୍କ ଦର୍ଶନ କରେ ଏବଂ ଗୁରୁ କିଛି ପୂଜା ଅର୍ଚ୍ଚନା କରନ୍ତି, ଯାହାକୁ ଇଏ ପ୍ରତ୍ୟେକ ଦିନ ଦର୍ଶନ କରିକି ଆସନ୍ତି। ଗୁରୁଦେବ କ'ଣ ପୂଜା କରନ୍ତି ଇଏ କିଛି ଜାଣନ୍ତି ନାହିଁ, କିନ୍ତୁ ତାଙ୍କୁ ବହୁତ ସୁନ୍ଦର ଲାଗେ, ବହୁତ ଭକ୍ତି ଆସିଯାଏ ଯେତେବେଳେ ଗୁରୁଦେବ ପୂଜା କରନ୍ତି। ଗୁରୁଦେବ କ'ଣ ପୂଜା କରୁଥିଲେ? ସ୍ୱୟଂ ନାରାୟଣ ରୂପୀ ଶାଳଗ୍ରାମ, ଯାହାକୁ ଆମେ ନାରାୟଣ ବୋଲି ଜାଣିଛେ, ଏବଂ ସିଏ ହିଁ ନାରାୟଣ। ଗୁରୁ ସେଇ ନାରାୟଣ ରୂପୀ ଶାଳଗ୍ରାମକୁ ପୂଜା ଅର୍ଚ୍ଚନା କରୁଛନ୍ତି ସବୁଦିନ। କିଛି ଦିନ ବିତିଗଲା ପରେ ଗୁରୁଦେବଙ୍କର ବାହାରକୁ ଯିବାର ଥାଏ, କୌଣସି ଏକ ଉତ୍ସବରେ ଅନ୍ୟ ଏକ ଆଶ୍ରମକୁ ଯିବାର ଥାଏ। ସେହି ସମୟରେ ଧନା କହିଲା, ହେ ଗୁରୁଦେବ, ମୋତେ ସେ ଠାକୁରଙ୍କୁ ଦିଅନ୍ତୁ, ଆପଣ ଯାହାକୁ ପୂଜା କରୁଛନ୍ତି ମୋତେ ଦିଅନ୍ତୁ, ମୁଁ ନେଇ ମୋର ଘରେ ପୂଜା କରିବି। ଗୁରୁଦେବ କହିଲେ, ତୁ ଛୁଆଟି ବାଳକ, ତୁ ଜାଣିନାହୁଁ ଏ ଭଗବାନଙ୍କର ପୂଜା ଅର୍ଚ୍ଚନା ନୀତି କାନ୍ତି କିଛି ତୁ ଜାଣିନାହୁଁ, ତୁ ଆକୁ ନେଇକରି କ'ଣ କରିବୁ? କିନ୍ତୁ ଧନା ଆଜ୍ଞା ନ ଛାଡ଼ ବନ୍ଧା, ମୁଁ ନେବି ଗୁରୁଦେବ, ମୋତେ ଦିଅନ୍ତୁ। ଛୋଟ ଛୁଆ ଆଜ୍ଞା, ସିଏ କ'ଣ ବୁଝିବ ଶାଳଗ୍ରାମ କ'ଣ, ନାରାୟଣ କ'ଣ, ଜଗନ୍ନାଥ କ'ଣ, ଚତୁର୍ଧାମୂର୍ତ୍ତି କ'ଣ? ଏକାଜିଦି କରି ଯାଇଛି ମାଆଙ୍କ ପାଖକୁ ଏବଂ ମାଆଙ୍କୁ ଯାଇ କହିଛି, ହେ ମା, ଗୁରୁଦେବ ଚାଲିଯିବେ, ଗୁରୁଦେବଙ୍କ ପାଖରେ ଯେଉଁ ଠାକୁର ପୂଜା ପାଉଛନ୍ତି ମୁଁ ତାଙ୍କୁ ଆମ ଘରକୁ ଆଣିବି, ଆମ ଘରେ ରଖି ପୂଜା କରିବି। ମାତା କହୁଛନ୍ତି, ଏ ଧନା, ତୁ ପିଲାଟି, ତୁ ଜାଣିନୁ ସେ ଠାକୁରଙ୍କର ରୀତିକାନ୍ତି ରୀତି ନିୟମ କ'ଣ। ଗୁରୁଦେବ ଜାଣିଛନ୍ତି, ସେ ପୁରା ବ୍ରାହ୍ମଣ, ସେ ଠାକୁରଙ୍କର ପୂଜା ଅର୍ଚ୍ଚନା ସେ ଜାଣିଛନ୍ତି। କିନ୍ତୁ ଧନା ବୁଝିବାକୁ ନାରାଜ, ମୋର ସେଇ ଠାକୁର ଦରକାର, ମୁଁ ଗୁରୁଦେବଙ୍କ ଠାରୁ ତାଙ୍କୁ ଆଣିବି। ଗୁରୁଦେବ ଜାଣିଛନ୍ତି ଯଦି ଧନାକୁ ନ ଦେବି, ଧନା ନ ଛାଡ଼ ବନ୍ଧା ମୋତେ ଛାଡ଼ିବ ନାହିଁ। ତେଣୁ ପିଲାର ଚପଳତାକୁ ଦେଖି ଗୁରୁଦେବ ଗୋଟେ କିଛି ବିଚାର କରିଛନ୍ତି। ଯେଉଁ ଶାଳଗ୍ରାମକୁ ଗୁରୁଦେବ ପୂଜା କରୁଥିଲେ, ଗୋଟିଏ ପାତ୍ରରେ ତାଙ୍କୁ ସିଂହାସନ ତଳେ ରଖିଦେଲେ ଏବଂ ଅନ୍ୟ ଏକ ସେହି ସଦୃଶର ଏକ ପଥର ଆଣି ସିଂହାସନ ଉପରେ ରଖିଦେଲେ। ଯେତେବେଳେ ଧନା ଆସି ପହଞ୍ଚିଗଲା, ଗୁରୁଦେବ ମୋତେ ମୋ ଠାକୁରଙ୍କୁ ଦିଅନ୍ତୁ, ମୁଁ ତାଙ୍କୁ ନେଇଯିବି। ଗୁରୁଦେବ କହିଲେ, ଆଚ୍ଛା ଠିକ୍ ଅଛି, ତୁମେ ନେବ ଯେ, ଆଗ ଦେଖ ତଳେ ଥିବା ସେଇ ପାତ୍ରରେ ସେଇ ଯେଉଁ ଠାକୁର ଅଛନ୍ତି ତାଙ୍କୁ ନେବ ନା ଯିଏ ଉପରେ ରହି ପୂଜା ପାଉଛନ୍ତି ତାଙ୍କୁ ନେବ? ଧନା ଆଜ୍ଞା ଛୋଟ ପିଲା, ବାଳକ, ଶୈଶବ ଅବସ୍ଥା, ସିଏ କ'ଣ ଜାଣିବ ତଳ ଉପରର ମହତ୍ତ୍ୱ? ସିଏ କହିଲା, ଆଜ୍ଞା ଉପରେ ଯିଏ ଅଛନ୍ତି ସିଏ ହିଁ ଠିକ୍, ମୁଁ ଉପର ଠାକୁରଙ୍କୁ ନେବି, ତଳୁ ନେଲେ ମୋର କ'ଣ ହେବ? ଏଇଭଳି ଚିନ୍ତା କରି ଗୁରୁଦେବଙ୍କ ପାଖରୁ ଉପରୁ ଠାକୁରଙ୍କୁ ନେଇ ଚାଲିଯାଇଛି ଧନା। ଚାଲିଯିବା ସମୟରେ ଗୁରୁଦେବ କହୁଛନ୍ତି, ଧନା, ଏ ଯାହାଙ୍କୁ ତୁମେ ନେଉଛ ଆଙ୍କୁ ସବୁଦିନ ଖାଦ୍ୟ ଦେବାକୁ ପଡ଼ିବ, ତୁମେ ଯାହା ଖାଇବ ଆଙ୍କୁ ଦେବ, ଇଏ ଖାଇସାରିଲା ପରେ ଯାଇ ତୁମେ ସେ ପ୍ରସାଦକୁ ଗ୍ରହଣ କରିବ। ଧନା କହିଲା, ଆଜ୍ଞା ଆଜ୍ଞା, ବୁଝିଗଲା ଗୁରୁଦେବଙ୍କ ଠାରୁ କଥା, ଚାଲିଗଲା ନିଜ ଘରକୁ। ଠାକୁରଙ୍କୁ ନେଇକି ଯାଏ, ଯୁଆଡ଼େ ଯିବ ସାଙ୍ଗରେ ନେଇଯିବ ଠାକୁରଙ୍କୁ। ଗାଈ ବାନ୍ଧିବାକୁ ଯିବ ଆଜ୍ଞା, ଯାଦବ କୂଳର ପିଲା, ଗୋମାତାଙ୍କ ସାଙ୍ଗରେ ଯିବ, ସାଙ୍ଗରେ ନେଇଯାଇଥିବ। ମାତା ଦିଅନ୍ତି ସାଙ୍ଗରେ କିଛି ଖାଦ୍ୟ ପଦାର୍ଥ, ଧନା ନେଇଯାଏ, ସେଠି ଥୋଇଦେବ ଠାକୁରଙ୍କ ପାଖରେ, ଆକୁ ଖାଆନ୍ତୁ ଆଜ୍ଞା, ଗୁରୁଦେବ କହିଛନ୍ତି ଯଦି ଆପଣ ଖାଇସାରିବେ ତାପରେ ମୁଁ ଖାଇବି, ନହେଲେ ଖାଇବି ନାହିଁ। ହେଲେ ଠାକୁର ଖାଇଲେ ନାହିଁ।
ଧନା ଉପାସ। ଏଇଭଳି 2 ଦିନ ବିତିଲା, 3 ଦିନ ବିତିଗଲା, 4 ଦିନ ଯେଉଁଦିନ ହୋଇଛି, ଧନା ଉପାସରେ ନେଇ ଆସିଛି ରୁଟି ଚାରିଖଣ୍ଡ। ଚାରିଖଣ୍ଡ ରୁଟି, ତା ସହିତ କିଛି ବ୍ୟଞ୍ଜନ ମାତା ପ୍ରସ୍ତୁତ କରିଦେଇଛନ୍ତି ଧନାକୁ ଖାଇବା ପାଇଁ। ଧନା ଆଣି ଥୋଇ ଦେଇଛି ଠାକୁରଙ୍କ ପାଖରେ। କହିଲା, ପ୍ରଭୁ, ଆପଣ ନ ଖାଇଲେ ମୁଁ ଉପାସ, 3 ଦିନ ହେଲା ମୁଁ ଖାଇନାହିଁ, ଆପଣ କ'ଣ ଜାଣିପାରୁନାହାନ୍ତି? ମୋତେ ଉପାସ ରଖିଛନ୍ତି 3 ଦିନ ହେଲା, ମୁଁ କ'ଣ କରିବି? ମୋର ଦୋଷ କ'ଣ? ମୋତେ ଆପଣ ଭଲ ଲାଗିଲେ ମୁଁ ନେଇ ଆସିଲି, ଆପଣ ଯଦି ନ ଖାଇବେ ମୁଁ ବର୍ତ୍ତମାନ କରିବି କ'ଣ? ଯଦି ଆପଣ ନ ଖାଇବେ ମୋ ପ୍ରାଣ ତ୍ୟାଗ ହେଇଯିବ, ମୋ ପ୍ରାଣ ଚାଲିଯିବ, ଏ ଶରୀର ଏଠି ଲୀନ ହେଇଯିବ। ଧନା ହାତ ଟେକି ଦେଇଛି ଠାକୁରଙ୍କ ପାଖକୁ। ଛୋଟ ଛୁଆ କିଛି ଜାଣୁନାହିଁ। ବିଚାର କରିବେ ଭକ୍ତବୃନ୍ଦ, ମୋର ଜଗନ୍ନାଥ ପ୍ରେମୀ, ନାରାୟଣ ପ୍ରେମୀ ଭକ୍ତବୃନ୍ଦ। ଠାକୁର ସାଙ୍ଗେ ସାଙ୍ଗେ ଉଭା ହେଇଗଲେ ସେଇ ସ୍ଥାନରେ ଏବଂ ଧନାର ପାତ୍ରରୁ ଖାଇବା ଆରମ୍ଭ କରିଦେଲେ। ଗୋଟିଏ ପରେ ଗୋଟିଏ ରୁଟି ଖାଇ 2 ଖଣ୍ଡ ରୁଟି ଠାକୁର ଖାଇସାରିଲେଣି। ଯେତେବେଳେ ତୃତୀୟ ଖଣ୍ଡ ରୁଟି ଭଗବାନ ଖାଇବା ପାଇଁ ହାତ ବଢ଼େଇ ଦେଇଛନ୍ତି, ଧନା ଧରି ପକେଇଲା। କହିଲା, ପ୍ରଭୁ ବହୁତ ଚାଲାକ ଆପଣ, ମା ଦେଇଥିଲେ 4ଟି ରୁଟି, 2ଟି ଖାଇସାରିଲେଣି, ଆଉ 2ଟି ଅଛି, ତା ଦେହରୁ ପୁଣି ଆପଣ ହାତ ବଢ଼େଇଛନ୍ତି ଖାଇବେ ବୋଲି, ଖଣ୍ଡେ ଖାଇସାରିଲେଣି, ମୁଁ କ'ଣ ଖାଇବି? ଆପଣ ଅଧା ଖାଆନ୍ତୁ, ମୁଁ ଅଧା ଖାଇବି କହି ସେ ଠାକୁରଙ୍କର ଅଇଁଠା ପ୍ରସାଦରୁ ଧନା ଖାଉଛି ଆଜି। ଚିନ୍ତା କରନ୍ତୁ, ଭାବ ବିନୋଦିଆ ସେଇ ଠାକୁର ମହାପ୍ରଭୁ ଭଗବାନ ଚତୁର୍ଦ୍ଧାମୂର୍ତ୍ତି ନାରାୟଣଙ୍କର କି ଲୀଳା। ଭଗବାନଙ୍କର ଅଇଁଠା ଆଜି ପ୍ରସାଦ ପାଇଛି ଧନା, ଧନ୍ୟ ହେଇଯାଇଛି ତା ଜୀବନ। କହିବାର ତାତ୍ପର୍ଯ୍ୟ, ଯଦି ପ୍ରକୃତରେ ଅନ୍ତରରେ ଭକ୍ତି ଥାଏ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଥାଏ, ସ୍ନେହ ଥାଏ, ପ୍ରେମ ଥାଏ, ଭଲ ପାଇବା ଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଭଗବତ ପ୍ରାପ୍ତି ହେବ, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତେଣୁ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ଦର୍ଶକ ବୃନ୍ଦ, ଯେତିକି ସମୟ ପାଉଛନ୍ତି ଭଗବତ ଚର୍ଚ୍ଚା, ସତ୍ସଙ୍ଗ, ଭଗବାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ଅପୂର୍ବ ପ୍ରେମ ବର୍ଷନ୍ତୁ, ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଭଗବାନଙ୍କୁ ପାଇବା ଆଜ୍ଞା ବେଶୀ ବଡ଼ କଥା ନୁହେଁ, କିନ୍ତୁ ବର୍ତ୍ତମାନ କଳିଯୁଗରେ ବହୁତ ବଡ଼ ସାଜିଯାଇଛି ଭଗବାନଙ୍କୁ ପାଇବା। 5 ମିନିଟ୍ 10 ମିନିଟ୍ ଯଦି ଆପଣ ଏକାଗ୍ର ଚିତ୍ତରେ ଭଗବାନଙ୍କ ଚିନ୍ତନ କରନ୍ତି, ସମସ୍ତ ମୋହ ମାୟା ଲୋଭ ସଂସାରରୁ ତ୍ୟାଗ କରିଦେଇ କେବଳ ଭଗବାନଙ୍କ ପାଖରେ ନିଜର ମନକୁ ନିବେଶ କରିବେ, ତାହେଲେ ଭଗବାନ ମିଳିଯିବେ। କିନ୍ତୁ ସେହି କ୍ଷୀଣ ସମୟ ମଧ୍ୟ ଆମେ ଭଗବାନଙ୍କ ପାଇଁ ଦେଇପାରୁନାହିଁ। ତେଣୁ ଭଗବାନଙ୍କ ଚିନ୍ତା କରନ୍ତୁ, ସତ୍ସଙ୍ଗ କରନ୍ତୁ, ନିଶ୍ଚିନ୍ତ ଭାବରେ ଭଗବତ ପ୍ରାପ୍ତି ହେବ। ଜୟ ଜଗନ୍ନାଥ, ଜୟ ପ୍ରଭୁ ନାରାୟଣ।